ଦୀର୍ଘ 5 ବର୍ଷ ହେଲାଣି ମୋତେ ସାଲେପୁର କଲେଜ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ତମ ବାପାଙ୍କ ଜାଗାରେ ତମେ ରହିବ ବୋଲିକିରି। ମୋ ବାପା ସାଲେପୁର କଲେଜରେ ଏମ୍ପ୍ଲୟ ଥିଲେ। ଦୀର୍ଘ 1991 ମସିହାରେ ଚାକିରି କରିଥିଲେ। 2018ରେ ଏକ୍ସପାୟାର୍ଡ କରିଗଲେ, ଦେହାନ୍ତ ହେଲେ। 26 ବର୍ଷ ଧରିକି ଜଣେ ଚାକିରି କଲେ। ତାଙ୍କ ପରେ ଯେତେବେଳେ ଏକ୍ସପାୟାର୍ଡ କଲେ, ତାଙ୍କ ଜାଗାରେ ମୁଁ ପ୍ରତିଶ୍ରୁତି କରିଥିଲି ଆସିକିରି ଯେ ମୁଁ ଗରିବ ଲୋକଟି, ମୋ ବାପା ଜାଗାରେ ମୋତେ ଟିକେ ଥଇଥାନ କରିବେ, ମୋ ବାପାଙ୍କ ଚାଲିଗଲା ପରେ ମୁଁ ଚଳିବି କେମିତି? ମୁଁ ଏ କଥା ଯେତେବେଳେ ଜଣେଇଥିଲି, ସେତେବେଳେ ମୋତେ ପ୍ରିନ୍ସିପାଲ କରି କହିଥିଲେ, ବଡ଼ ବାବୁ ପ୍ରିନ୍ସିପାଲ, ଯେ ତମେ ରହିବ।
ସେତେବେଳେ ପ୍ରିନ୍ସିପାଲ କିଏ ଥିଲେ?
ସରୋଜ ମହାନ୍ତି। ତ ତାପରେ ସିଏ ପ୍ରିନ୍ସିପାଲ କହିଲା ପରେ ସେବେଠୁ ଆଜି ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳୁନି। ଗଭର୍ଣ୍ଣିଂ ବଡି କମିଟି ମେମ୍ବରକୁ ଜଣେଇଲା ପରେ ବି ଗଭର୍ଣ୍ଣିଂ ବଡି କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କଣ କରିବେ?
ବର୍ତ୍ତମାନ ମୁଁ ଚାହୁଁଛି, ଯେଉଁମାନେ ଚାକିରି ପାଇଛନ୍ତି, ଯେଉଁ ରିଅଲ ସ୍କିମ୍ରେ 2 ଜଣ ପାଇଛନ୍ତି, 2019ରେ ଯେଉଁ ମଲେ ତାଙ୍କ ଫ୍ୟାମିଲିର ଲୋକ ପାଇଲେ, 2020ରେ ଯିଏ ମଲେ ତାଙ୍କ ଫ୍ୟାମିଲି ଲୋକ ପାଇଲେ, ତ 2018 ଯିଏ ମଲେ ତାଙ୍କ ଫ୍ୟାମିଲି କାହିଁ ପାଇଲେନି? 2018ରେ ବାପା ମଲେ, ତାହେଲେ ମୁଁ ଆଗ ମୋ ବାପା ମରିକି ମୁଁ କେମିତି ଚାକିରି ପାଇଲିନି ଏତେ ବର୍ଷ ହେଲାଣି?
ଆପଣ ଧାରଣା
କଲେଜ ମଧ୍ୟ ପର୍ଯ୍ୟନ୍ତ ମତେ ଥଇଥାନ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ବସି।
ମୋ ପୁଅକୁ ନ୍ୟାୟ ମିଳିବା ପାଇଁ ମୁଁ ଧାରଣାରେ ବସିଛି। ଅନ୍ୟାୟ ଏଇଆ ହେଇଛି ଯେ ମୋ ସ୍ୱାମୀ କଲେଜରେ ଚାକିରି କରିଥିଲେ। ହଁ, ଚାକିରି 7 ବର୍ଷ ମୋ ସ୍ୱାମୀଙ୍କର ଅଛି। ତା ଭିତରେ ମୋ ସ୍ୱାମୀ ଡେଥ୍ ହେଇଗଲେ। ହଁ, କଲେଜ ମୋତେ ପ୍ରତିଶ୍ରୁତି ଦେଲା ଯେ ଆମେ ତାଙ୍କ ବାପା ଜାଗାରେ ପୁଅକୁ ରଖେଇ ଦବୁ। ତାପରେ କିଛି ଦିନ ପରେ ମୋତେ ବଡ଼ ବାବୁ ଡକେଇଲେ ଯେ କଲେଜର ହେଡ୍ କ୍ଲର୍କ ଡକେଇଲେ କି ମୋତେ 60,000 ଟଙ୍କା ଦିଅ, ମୁଁ ତମ ପୁଅକୁ ରଖେଇ ଦେବି। ମୁଁ କହିଲି, ସାରେ, ମୁଁ ତ ଆପଣ ଜାଣିଛନ୍ତି ମୁଁ ଗରିବ ଲୋକ, ମୁଁ ଖାଇବାକୁ ପାଉନାହିଁ। ରୋଡ଼ କରରେ ଘର, ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଖଣ୍ଡେ କରି ଛୁଆଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛି। ମୋ ପାଖରେ ଅଛି କ'ଣ ମୁଁ ଦେବି 60,000 ଟଙ୍କା? ସାର୍, କୋଉଠୁ ଆଣିକି ଦେବି? ମୋର ଗରିବ ପିଲା, ଆଉ ଆପଣ ଟିକେ ଦୟା କରନ୍ତୁ ମୋ ପିଲା ଉପରେ। ନା, କିଛି ତମେ ଡୋନେସନ ଦେଲେ ଯାଇକି ତମ ପୁଅର ଚାକିରି ହବ, ନହେଲେ ହବ ନାହିଁ।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି ମୋ ପିଲାଟି ପାଇଁକି ଆଉ।
ପ୍ରକୃତ କଥା ହେଲା, ତାଙ୍କର ଯିଏ ବସିଛନ୍ତି ଶ୍ରୀଯୁକ୍ତ ଭୋଳାନାଥ ବେହେରା, ତାଙ୍କ ବାପା ଶ୍ରୀଯୁକ୍ତ ଅଭିରାମ ବେହେରା ଆମର ଏଇ ମହାବିଦ୍ୟାଳୟରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ। 2018 ମସିହା ଅଗଷ୍ଟ ମାସରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଯାହା ଯେମିତି ଆମର ଲେଖାଯିବାର କଥା, ତାଙ୍କର ଯାହା ଅର୍ଥରାଶି ମିଳିବା କଥା, ଆମେ ସବୁ କରିଥିଲୁ। ତାପରେ ସେଇ ସମୟରେ ଥିବା ପ୍ରିନ୍ସିପାଲ, ଯିଏକି 20 ମସିହାରେ ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ମାଙ୍କର ଆପ୍ଲିକେସନ ଆଧାରରେ, ପ୍ରପୋଜାଲ ଯୋଉ ଦେଇଥିଲେ ଆଧାରରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠା ହେଇଥିଲା। ରିହାବିଲିଟେସନ ସ୍କିମରେ ପଠା ହେଲା ପରେ, ଯାହା ମୁଁ ଫାଇଲରୁ ଜାଣିପାରୁଛି, ମୁଁ ସେଇଟା ଆପଣଙ୍କୁ କହୁଛି। ପଠା ହେଲା ତାଙ୍କର। ତାପରେ ଗଭର୍ଣ୍ଣମେଣ୍ଟରୁ ଡକୁମେଣ୍ଟର ମାଗିଲେ, ଡକୁମେଣ୍ଟ ଦିଆହେଲା। ଡକୁମେଣ୍ଟ ଦିଆହେଲା ପରେ ଗଭର୍ଣ୍ଣମେଣ୍ଟରୁ 2021 ମସିହା ମାର୍ଚ୍ଚ ମାସରେ ଗୋଟେ ରିଜେକ୍ସନ ଚିଠି ଆସିଗଲା। ଆସିଲା ପରେ ସେତେବେଳର ପ୍ରିନ୍ସିପାଲ ଆଉ ବୋଧେ ଫାଇଲରେ କ୍ଲୋଜ କରିଥିଲେ, ଆଉ କିଛି କରି ପାରିବନି ଜଣେ ଆମ ଇନଷ୍ଟିଟ୍ୟୁସନ, ଆମେ ଆଉ ସେତିକି କରିପାରିବୁ, କରିପାରିନଥିଲେ। ତାପରେ ମୁଁ ଏଇ ବିଷୟରେ ଆଉ କିଛି ଜାଣିନାହିଁ। ମୁଁ 2021 ମସିହା ଡିସେମ୍ବର ମାସରେ ମୁଁ ଚାର୍ଜ ନେଇଥିଲି। ତାପରେ ଏଇ ବିଷୟରେ ମୁଁ ଆଉ କିଛି ଅବଗତ ହେଇନି।